ମୁଁ ଶ୍ରୀ ଲକ୍ଷ୍ମୀନାରାୟଣ ଦାସ, ସେକ୍ଟର 11 ଦୁର୍ଗା ପୂଜା କମିଟିର ସଭାପତି ଅଛି। ମୋର କହିବା କଥା, ଏ ପୂଜାଟି ଆମର ଏ ବର୍ଷ 12 ବର୍ଷ ପୁରି ଯାଉଛି। ତେଣୁ ଆମେ ଟିକେ ଏ ବର୍ଷ ନିଆରା ପୂଜା ମାନେ ଭଲ ଜାକଜମକରେ କରୁଛୁ। ବିଗତ 2 ବର୍ଷ ଧରି ଯେଉଁ କରୋନା ହେଇଥିଲା, ସମସ୍ତେ ପୂଜାଟି ପ୍ରାୟ ଯେଉଁ ଭଳିଆ ହେଇଥିଲା ସମସ୍ତେ ଜାଣିଛନ୍ତି, ଅଳ୍ପ ବହୁତ ଜାଣିଛନ୍ତି। ଖାଲି ବିଧି ରକ୍ଷା କରିବା ପାଇଁ ଆମେ 2 ବର୍ଷ କାଳ ପୂଜା ହେଇଛି। ଯାହା ହଉ, ମାଆଙ୍କର ଅପାର କରୁଣାରୁ ଏ ବର୍ଷ ଟିକେ ଆମେ ଭଲକି ଧୁମଧାମରେ କରୁଛୁ। ଆମର ସାଥୀମାନେ, ଭାଇମାନେ ଯେତେକ ଅଛନ୍ତି, ପ୍ରାଣପଣେ ଲାଗି ପଡ଼ିଛନ୍ତି। ବିଶେଷ କରି ଆମର ଏ ଯେଉଁ ପୂଜାର ସାଜସଜା, ଡିଜିଟାଲ ଲାଇଟିଂ, ମେଲୋଡ଼ି, 4 ରାତି ମେଲୋଡ଼ି ଆଉ ଏସବୁ ପୂଜା ଚାଲିଛି। ରମବୀରେ ବୁନ୍ଦି ଭୋଗ, 2000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତାପରେ ଆମର ଆସନ୍ତା ବର୍ଷକୁ ମାଆଙ୍କର ରୂପା ଅଳଙ୍କାର କରିବା ପାଇଁ ମଧ୍ୟ ବ୍ୟବସ୍ଥା ପ୍ରୟାସ ଏବେ ସୁଦ୍ଧା ଏବେଠାରୁ ଜାରି ରହିଛି। ତାପରେ ଆମର ସାଥୀ ଭାଇମାନେ ଯାହା ବି ହେଉ ବହୁତ ମାନେ ପ୍ରାଣପଣେ ଚେଷ୍ଟା କରିଛନ୍ତି, କେମିତି ଲୋକଙ୍କ ସହିତ ମିଶୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳାରେ ପୂଜାଟି ହେବ ସେଥିପାଇଁ ଲାଗି ପଡ଼ିଛନ୍ତି। ଆମର ପୂଜାଟି 2019 ମସିହାରେ ଶାନ୍ତି ଶୃଙ୍ଖଳା ଭସାଣିରେ ପ୍ରଶାସନ ପୁଲିସ ମଧ୍ୟ ପୁରସ୍କୃତ ହେଇଥିଲା। ଆଉ ଲୋକଙ୍କର ସମସ୍ୟା ମଧ୍ୟ ଅନେକ ରହୁଛି ୟା ଭିତରେ, ତଥାପି ଆମେ ସମସ୍ତଙ୍କ ସହିତ ମିଶୁଛୁ, ସମସ୍ତଙ୍କର ଅକୁଣ୍ଠ ସହଯୋଗ ପାଉଛୁ। ପୂଜାଟି ମଧ୍ୟ ଏଇ ବର୍ଷ ଖୁବ୍ ଭଲ ହେବ ବୋଲି ଆମେ ଆଶା କରୁଛୁ। ଏତିକି ତ ମୋର ବକ୍ତବ୍ୟ ରଖୁଛି।
ମୁଁ ହେଉଛି ଶ୍ରୀ ଦ୍ୱାରିକାନାଥ ମହାନ୍ତି। ଆମ ସେକ୍ଟରର ଯେଉଁ ଆବାସିକ ସଂଘ ଅଛି, ତା'ର ମୁଁ ସମ୍ପାଦକ। ଆମର ଯେଉଁ ଦୁର୍ଗା ପୂଜାଟି ହେଉଛି 12 ବର୍ଷ ତ ଯାହା ଆମର ସଭାପତି ପୂଜା କମିଟିର କହିଲେ ପଦାର୍ପଣ କରୁଛି, କିନ୍ତୁ ଏଇଟା ଗୋଟେ ନିଆରା ଅଲଗା ଢଙ୍ଗରେ ହେଉଛି ଯେ ସବୁ ସେକ୍ଟରରେ କି ସବୁ ସାହିରେ ପୁଅ ପିଲାମାନେ ଅଂଶଗ୍ରହଣ କରନ୍ତି, କିନ୍ତୁ ଏଠି ହେଉଛି ଆମର ବିଶେଷତଃ ଆମ ବୟସ୍କ ଲୋକ, ବୟସ୍କ ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ଆମେ ସେଇମାନେ ଏଠି ଅଂଶଗ୍ରହଣ କରୁଛୁ। ଲୋକମାନଙ୍କଠାରୁ ଦାନ ସଂଗ୍ରହ କରୁଛୁ, ନିଜେ ମଧ୍ୟ ଆର୍ଥିକ ଅନୁଦାନ ଆବଶ୍ୟକ ଅନୁସାରେ ପ୍ରଦାନ କରୁଛୁ ଏବଂ ଏ କାର୍ଯ୍ୟଟି ଯେମିତି ମାଆଙ୍କର ସୁରୁଖୁରୁରେ ପାଳନ କରାଯିବ ସେଥିପାଇଁ ଆମେ ସଂକଳ୍ପବଦ୍ଧ ହୋଇ କାମ କରୁଛୁ।
ମୁଁ ବେଣୁଧର ପାତ୍ର, ସେକ୍ଟର 11 ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ ଏବଂ ଆମେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ପ୍ରଚଳନ କରିଛନ୍ତି ଚଳିତ ବର୍ଷ ପାଇଁ, ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ମାନି ଆମର ପୂଜାକୁ ଆଗେଇ ନେବୁ ଏବଂ ଏହାକୁ ନିଶାମୁକ୍ତ କରିବୁ ଏବଂ ଯାହା ଯାହା ପାଳନ କରିବା କଥା ସମସ୍ତ ପାଳନ କରିବୁ। ଏଥିରେ ଆମର କେବଳ ସେକ୍ଟର 11ରେ ରହୁଥିବା ସମସ୍ତ ଅଧିବାସୀଙ୍କର ସାହାଯ୍ୟ, ସହାନୁଭୂତି, ଆର୍ଥିକ ଅନୁଦାନରେ କରୁଛୁ ଏବଂ ନିଶ୍ଚୟ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ, ଏ ପ୍ରତିଶ୍ରୁତି ଆମେ ଦେଉଛୁ।